ଶହ ଶହ ଛାତ୍ରଛାତ୍ରୀ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟ। କାନ୍ଥ ଫାଟି ଆଁ କରିଛି, କାନ୍ଥରୁ ମାଟି ମଧ୍ୟ ଖସିଯାଇଛି। ହେଲେ ପ୍ରଶାସନର ଦୃଷ୍ଟି ପଡୁନି। ଏଠି ପ୍ରଶ୍ନ ଉଠୁଛି, କାନ୍ଥ ଭାଙ୍ଗି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଲା ପରେ ଦୃଷ୍ଟି ପଡ଼ିବ ନା ଆଗରୁ? ଆସନ୍ତୁ ଦେଖିବା ଆମ ପ୍ରତିନିଧି ସରୋଜ କୁମାର ଲେଙ୍କାଙ୍କ ଏକ୍ସକ୍ଲୁସିଭ ରିପୋର୍ଟ। ବିପଦ ସଂକୁଳ ଅବସ୍ଥାରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ ବୈପାରୀଗୁଡା ପଞ୍ଚାୟତର ବୈପାରୀଗୁଡା ଗ୍ରାମର ବ୍ଲକ କାର୍ଯ୍ୟାଳୟ ହେଉ କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟ କଥା ଆଦୌ ନ କହିବା ଭଲ। ଉକ୍ତ ବିଦ୍ୟାଳୟଟି ବୈପାରୀଗୁଡା ବ୍ଲକର ସବୁଠାରୁ ପୁରାତନ ବିଦ୍ୟାଳୟ। କିନ୍ତୁ ଏ ବିଦ୍ୟାଳୟ ପ୍ରତି ପ୍ରଶାସନ ହେଉ କିମ୍ବା ସରକାରଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହେଉଛି। ଏ ବିଦ୍ୟାଳୟଟି ଏବେ କାନ୍ଥ ଫାଟି ଆଁ କରୁଥିବା ବେଳେ କାନ୍ଥରୁ ମାଟି ମଧ୍ୟ ଖସିଥିବା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ ମୋଟ 345 ଜଣ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଅଧ୍ୟୟନ କରୁଛନ୍ତି। ଶ୍ରେଣୀ ଗୃହଗୁଡ଼ିକ ବହୁ ପୁରାତନ ହୋଇଥିବାରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଭାଙ୍ଗି ପଡ଼ି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ି କୌଣସି ଅଘଟଣ ଘଟିଲେ ସେଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ଏଇ ସ୍କୁଲଟା ଏକ୍ସବୋର୍ଡ ୟୁପି ସ୍କୁଲ ଥିଲା, ତାପରେ ଏହା ନୋଡାଲ ୟୁପି ସ୍କୁଲ ହେଇଛି। ଆମେ ଜାଣିବାରେ ଏଇ ସ୍କୁଲଟା ବୈପଡ଼ା ବ୍ଲକର ପ୍ରାୟତଃ ପ୍ରଥମ ସ୍କୁଲ ହେଇଥାଇପାରେ। ତା ସହିତ ଆମେ ଏଠି ପାଠ ପଢ଼ିଛୁ। ଏଠି ଅନେକ ଯୋଉ ଛାତ୍ରଛାତ୍ରୀ ଓଏସ୍ ଅଫିସର ହେଇଛନ୍ତି, ଆଉ କିଏ ପଦ ସରକାରୀ କର୍ମଚାରୀ ମାନେ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। କିନ୍ତୁ ସ୍କୁଲର ମରାମତି ଆମେ ଜାଣିନୁ କେବେ ହେବାଟା, ନା ବ୍ଲକ ତରଫରୁ, ନା ଆଇଟିଡିଏ ତରଫରୁ, ନା ଡିଆରଡିଏ ତରଫରୁ କୌଣସି ମତେ ସ୍କୁଲ ରିପେୟାର ହେଇନାହିଁ। ଡିପିଇପି ତରଫରୁ ଗୋଟିଏ ଦିଟା ରୁମ୍ କରିଦେଇଛନ୍ତି, ଯୋଉଟାକି ଅଫିସ ରୁମ୍। ଅଫିସ ରୁମ୍ରେ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବା ଆମେ ଦେଖୁଛୁ। ଦୁଃଖର ବିଷୟ, ବୈପାରୀଗୁଡା ବ୍ଲକର ହେଡକ୍ୱାର୍ଟରର ଗୋଟିଏ ସ୍କୁଲର ଯଦି ଏଭଳି ଅବସ୍ଥା, ତାହେଲେ ମାନେ ଗ୍ରାମାଞ୍ଚଳର ସ୍କୁଲର ବ୍ୟବସ୍ଥା ଆପଣମାନେ ଜାଣିପାରୁଥିବେ। ଦୁଃଖର ବିଷୟ, ସରକାରଙ୍କଠାରୁ ମୋର ମଧ୍ୟ ନିବେଦନ ରହିବ ନିଶ୍ଚିତ ଭାବରେ ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଯୋଉ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପାଠ ଅଧ୍ୟୟନ କରୁଛନ୍ତି, ତାଙ୍କୁ କିପରି ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଅଧିକ ଆଉ କ'ଣ କହିବା, ମୁଖ୍ୟ ସଡ଼କ ଦେଇ କଲେକ୍ଟର ଯାଉଛନ୍ତି, ଉପଜିଲ୍ଲାପାଳ ଯାଉଛନ୍ତି, ପିଆଇଟିଡି ଯାଉଛନ୍ତି, ବିଡିଓ ମହୋଦୟ ଯାଉଛନ୍ତି, ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ ଯାଉଛନ୍ତି, କିନ୍ତୁ ସ୍କୁଲ ପ୍ରତି କାହାର ନଜର ପଡୁନାହିଁ। ଏହା ବହୁତ ଦୁଃଖର ବିଷୟ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ପ୍ରଶାସନ ମଧ୍ୟ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ଏଥିପ୍ରତି ଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ନା ପ୍ରଶାସନ ନା ସରକାର? ସରକାର ଶିକ୍ଷା କ୍ଷେତ୍ର ପାଇଁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି ବୋଲି ଡିଡିମ ପିଟୁଥିବା ବେଳେ ଏହି ବିଦ୍ୟାଳୟ ପାଇଁ ଏହା ସାତ ସପନ ପାଲଟିଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 345 ଜଣ ଛାତ୍ରଛାତ୍ରୀଙ୍କ ଜୀବନ ଉପରେ ପ୍ରଶାସନ ଏବଂ ସରକାର ଖେଳୁଥିଲା ପରି ମନେ ହେଉଛି। କିନ୍ତୁ ସରକାର ଅନ୍ୟପଟେ ଡିଡିମ ପିଟୁଛନ୍ତି ଯେ ଏବେର ଶିଶୁ ଆଗାମୀ ଦିନର ଭବିଷ୍ୟତ। କିନ୍ତୁ ଏହାର ବିପରୀତ ଦେଖିବାକୁ ମିଳିଛି ଉକ୍ତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ ଏକ ଦୁଃଖର ବିଷୟ, ବିଦ୍ୟାଳୟ ଚାରିପାଖ ପାଚେରୀ ନାହିଁ କିମ୍ବା ବିଦ୍ୟାଳୟ ଗୁଡ଼ିକର କବାଟ ନାହିଁ କି ନିର୍ମାଣ କରାଯାଏ ନାହିଁ, ଯାହାଦ୍ୱାରା କି ଗାଈ ଗୋରୁ କୁକୁର ଭିତରେ ପଶି ଅସନା ଆବର୍ଜନା କରୁଥିବାର ଜଣାପଡ଼ିଛି।
ଏହା ବ୍ୟତୀତ ମଦୁଆଙ୍କ ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି ଏବଂ ଅସାମାଜିକ ବ୍ୟକ୍ତିମାନେ ରାତିରେ ସେଠାରେ ଅସାମାଜିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି ବିଷୟରେ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆପଣ କୋଉଠି ଅଧ୍ୟୟନ କରୁଥିଲେ?
ମୁଁ ପ୍ରାଥମିକ ସ୍ତରରୁ ମୁଁ ଭୂତପୂର୍ବ ପ୍ରାଥମିକ ବିଦ୍ୟାଳୟ ବୈପାରିଗୁଡ଼ାରେ ହିଁ ଅଧ୍ୟୟନ କରୁଥିଲି। ବର୍ତ୍ତମାନ 40 ବର୍ଷ ହେଇଯିବ। ବର୍ତ୍ତମାନ ମୁଁ ସେ ବିଦ୍ୟାଳୟ ଆଡ଼କୁ ଯାଇଥିଲି କିଛି ଦିନ ତଳେ, ସେତେବେଳେ ମାନେ ସେଇଟା ତ ଗୋଟେ ସ୍କୁଲ ବିଦ୍ୟାଳୟ ଭଳିଆ ନାହିଁ ବର୍ତ୍ତମାନ। ପୁରା ମାନେ ସେଇ ଯୋଉ ପୁରୁଣା ଘର, ସେଇଠି ମାନେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରମାନେ ଅଧ୍ୟୟନ କରୁଛନ୍ତି। ଆଉ ସେଠାରେ ପିଲାମାନଙ୍କର ଖେଳ ପଡ଼ିଆ ଇଏ ସିଏ ନାହିଁ, କୌଣସି ପ୍ରକାର ଗୋଟେ ସୁରକ୍ଷିତ ଅବସ୍ଥାରେ ସେଇଟା ବିଦ୍ୟାଳୟର ପରିଲକ୍ଷିତ ହେଲା ଭଳିଆ ମନେ ହେଉନାହିଁ। ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଗାଇଡଲାଇନ୍ସ ଅଛି, ଆଉ ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ ଯେ ଏ ସ୍କୁଲର ଉନ୍ନତମାନର କୋଠା ହେଉ। ହଁ, ଯେହେତୁ ବ୍ଲକ ହେଡକ୍ୱାର୍ଟରର ସ୍କୁଲଟା, ଏଠାରେ ରାସ୍ତା କଡ଼ର ଯୋଉ ସ୍କୁଲଟା ଅଛି, ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ ସ୍ୱାଭାବିକ ରହିବା କଥା। ଦେଖନ୍ତୁ, ମାନେ ବିପଦ ସଂକୁଳ ଅବସ୍ଥାରେ କୋଠା ଗୃହ ସବୁ ଅଛି। କନଷ୍ଟାଣ୍ଟ HM ସେମାନଙ୍କର ହାୟର ଅଫିସରଙ୍କୁ ସେମାନେ ନିଶ୍ଚୟ ଇନଫର୍ମ କରିଥିବେ କି ଯେହେତୁ ସେମାନେ ପିଲାଙ୍କୁ ସୁରକ୍ଷିତ ମନେ କରୁଛନ୍ତି କି ନ କରୁଛନ୍ତି, that is responsibility for that education HM or teacher.
ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ଖିଲାଡ଼ିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ବିଦ୍ୟାଳୟରେ ବର୍ଷା ଦିନରେ ପଢ଼େଇବା ବହୁତ ଅସୁବିଧା ହେଉଛି, କାରଣ 10ଟି ଶ୍ରେଣୀଗୃହ ମଧ୍ୟରୁ 7ଟିର କଥା ଆଦୌ ନ କହିବା ଭଲ। 7ଟି ଶ୍ରେଣୀଗୃହ ଭାଙ୍ଗି ପାଣି ଗଳୁଛି ଏବଂ 3ଟି ଶ୍ରେଣୀଗୃହରେ 346 ଜଣ ଛାତ୍ରଛାତ୍ରୀଙ୍କୁ ମ୍ୟାନେଜ କରିବା ବହୁତ କଷ୍ଟ ହେଉଛି ଏବଂ ବିଦ୍ୟାଳୟ ଚାରିପାଖ ପାଚେରୀ ନଥିବା ଯୋଗୁଁ ବିଦ୍ୟାଳୟ ପାଖ ଦେଇ ଜାତୀୟ ରାଜପଥ ମଧ୍ୟ ଯାଇଛି। ଗାଡ଼ିଗୁଡ଼ିକ ବହୁତ ଦ୍ରୁତ ଗତିରେ ଯିବା ଆସିବା କରୁଛି, ଯାହାଦ୍ୱାରା କି ବିଦ୍ୟାଳୟକୁ ପିଲାମାନେ ଯା ଆସ କରୁଥିବା ସମୟରେ କାହାର ଯଦି କ'ଣ ଅଘଟଣ ଘଟିଯିବ ସେଥିପ୍ରତି ବହୁ ଭୟ ମଧ୍ୟ ଲାଗୁଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ଖିଲାଡ଼ି ପ୍ରକାଶ କରିଛନ୍ତି।
ସାର୍, ଆମ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପିଲା ଶିକ୍ଷାର୍ଥୀମାନେ ରହୁଛନ୍ତି, ପଢ଼ୁଛନ୍ତି। ମୋଟ ଶିକ୍ଷାର୍ଥୀ ହେଲେ 346 ଜଣ। ବର୍ଷା ହେଲେ ଏଠି ବହୁତ ଅସୁବିଧା ହେଉଛି ସାର୍। ଫାର୍ଷ୍ଟରେ ଆମର 10ଟା ଶ୍ରେଣୀ ଅଛି। 10ଟା ଶ୍ରେଣୀରୁ 7ଟି ଶ୍ରେଣୀ ବିପଜ୍ଜନକ ଅବସ୍ଥାରେ ଭାଙ୍ଗି ଗୋଟେ ପରେ ଗୋଟେ ଭାଙ୍ଗିବାରେ ଲାଗିଛି ଏବଂ 3ଟି ମାତ୍ର ଶ୍ରେଣୀ ଯେଉଁଟାକି କାର୍ଯ୍ୟକାରୀ ହେଉଛି ଶ୍ରେଣୀ ଗୃହ ଗୁଡ଼ିକ। ବର୍ଷା ହେଲେ ପିଲାମାନଙ୍କୁ ଛାତରୁ ଏତେ ପାଣି ଗଳୁଛି ଯେ ଆମେ ବାରଣ୍ଡାରେ ଟାର୍ପଲିନ୍ ବାନ୍ଧିକି ବସିବାକୁ ବାଧ୍ୟ ହେଇଯାଉଛୁ। ସେକେଣ୍ଡ ଥିଙ୍ଗ ହେଲା, ଆମର ବାଉଣ୍ଡ୍ରି ୱାଲ୍ ନଥିବା ଦ୍ୱାରା ପିଲାମାନେ ବି ଏବେ ହାତ ଧୋଇବାକୁ ଗଲେ ଯଦି MDM ଟାଇମ୍ରେ, ସେଠି ବି ନ୍ୟାସନାଲ୍ ହାଇୱେ ଅଛି ସାମ୍ନାରେ, ସେଠି ସବୁବେଳେ ଦ୍ରୁତ ଯାନ ଗୁଡ଼ିକ ଯିବା ଆସିବା କରୁଥାଏ। ତ ସେଥିରେ ଆକ୍ସିଡେଣ୍ଟ ହେବାର ବି ଯଥାସମ୍ଭବ ଅଛି। ସବୁବେଳେ ସମ୍ଭବ ନାହିଁ ଯେ ଯାଇକି ଜଣେ ଜଗିବା କି ଆମେ ଯଥାଶକ୍ତି ଆମର ଚେଷ୍ଟା କରୁଛୁ, ତଥାପି କେତେବେଳେ ଯେ ଅଘଟଣ ଘଟିଯିବ ଭୟ ଲାଗୁଛି। ଆଉ ତ ବହୁତ ଗୁଡ଼ାଏ ଅଛି, ଯେମିତିକି ବାଉଣ୍ଡ୍ରି ୱାଲ୍ ନାହିଁ, ସାଇଡ଼୍ରେ ଷ୍ଟେଟ୍ ବ୍ୟାଙ୍କ ଅଛି, ସାମ୍ନାରେ ବଡ଼ ବଡ଼ ହୋଟେଲ ଗୁଡ଼ିକ ଅଛି, ସେଠି ଲଙ୍ଗ ଜର୍ଣ୍ଣିର ଗାଡ଼ି ଯାକ ରଖୁଛନ୍ତି। ସେଇଠି ଆମ ସ୍କୁଲଟା ବାଉଣ୍ଡ୍ରି ୱାଲ୍ ନଥିବା ଯୋଗୁଁ ସେଠି ପରିସ୍ରାଗାର ମାନେ ଟଏଲେଟ୍ ପାଇଖାନା ବି ହେଇଯାଇଛି, ସେଗୁଡ଼ା ବି ଆମେ ସଫା କରିବାକୁ ପଛଉନୁ। ଆଉ ବିଦ୍ୟାଳୟ ଛୁଟି ହେଇଗଲା ପରେ ଏଠି ମଦ୍ୟପମାନେ ଆସୁଛନ୍ତି, ଅସାମାଜିକ ବ୍ୟକ୍ତି ଆସୁଛନ୍ତି, ନାନା ନାନା ରକମର କୁକର୍ମ କରୁଛନ୍ତି। ସେଇଟା ଆସିକି ଆମେ ତା ପରଦିନ ସେଗୁଡ଼ିକୁ ପୁଣି ସଫାସୁତୁରା କରିକି, ଗାଈ ଗୋରୁମାନେ ବି ଆସୁଛନ୍ତି, ବାରବୁଲା ଗାଈ ଗୋରୁ କୁକୁର ମାରିକି ମରିକି ପଡ଼ିଥିଲେ, ସେଗୁଡ଼ା ବି ସଫା କରିକି କ୍ଲାସ୍ କଲା ବେଳକୁ ବହୁତ ଆମକୁ ଅସୁବିଧା ହେଉଛି। ବର୍ଷା ପଡ଼ିଗଲେ ମାନେ ପିଲାମାନେ ଖାଇଲା ବେଳେ ବି ଅସୁବିଧା ହେଉଛନ୍ତି। ବଢ଼ାବଢ଼ି ଆମର ଯେହେତୁ ସ୍ପେସ୍ କମ୍ ଅଛି, ପିଲାମାନଙ୍କୁ ଆମେ ବସେଇକି ଦେଲା ବେଳେ ବି ବହୁତ 2ଟା ପରେ ବି ହେଇଯାଉଛି। ଏଭଳିଆ ବହୁତ ଅସୁବିଧା ହେଉଛି। ଯଦି ଏଠି ଏଇସବୁ ସମସ୍ୟା ଗୁଡ଼ିକ ଯଦି ସମାଧାନ କରାଯାଇପାରିଲେ ସ୍କୁଲରେ କ୍ୱାଲିଟି ଏଜୁକେସନଟା ବହୁତ ସୁନ୍ଦର ହେଇପାରିଥାନ୍ତା ସାର୍। ଅଛି ଗୋଟେ ଲାଟ୍ରିନ୍, ଗୋଟେ ବାଥରୁମ୍ ଅଛି। ତ ଏଟ୍ ଆ ଟାଇମ୍ ଏତେ ଯାକ ପିଲାମାନେ ଟଏଲେଟ୍ ଗୋଟେ ୟୁଜ୍ କରିବାଟା ସେମାନଙ୍କ ପାଇଁ ବି ଆମ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ ୱାର୍ଡ ହେଇଯାଉଛି। କିନ୍ତୁ ଆମର ଗ୍ରୋନ୍ ଅପ୍ ଗର୍ଲ ଚାଇଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ପିଲାମାନେ ଆମେ ଫେଜ୍ ୱାଇଜ୍ ଟଏଲେଟ୍ ଛାଡ଼ିବାକୁ ପଡ଼ୁଛି, ଥରେ ଝିଅମାନେ ଗଲେ ତାପରେ ପୁଅମାନେ ଗଲେ, ଏଇ ଟାଇପ୍ର ଅସୁବିଧା ହେଉଛି।
ଟାଉନ୍ ଉପରେ ଆମେ ଗ୍ରୋନ୍ ଅପ୍ ଗର୍ଲ ଚାଇଲ୍ଡ ମାନଙ୍କୁ ତ ବାହାରକୁ ଛାଡ଼ିବାଟା ବି ଠିକ୍ ନାହିଁ, କିନ୍ତୁ ଏସବୁ ଜିନିଷ ଯଦି ଆମର ସମାନ ଠିକ୍ ହେଇଯାଇଥାନ୍ତା, ତାହେଲେ ସ୍କୁଲଟା ବହୁତ ସୁନ୍ଦର ହେଇପାରିଥାନ୍ତା।
ସ୍କୁଲ ବହୁତ ପୁରାତନ ସ୍କୁଲ। ଏଇ ସ୍କୁଲରେ ଆମେ ମଧ୍ୟ ପାଠ ପଢ଼ିଥିଲୁ। ସେ ସମୟର ସ୍କୁଲ ଆଉ ଏ ସମୟର ସ୍କୁଲ ଭିତରେ ବହୁତ ପାର୍ଥକ୍ୟ। ସେତେବେଳେ କେତେ ସୁନ୍ଦର ଏ ସ୍କୁଲ ଥିଲା। ଏଇ ନୋଡାଲ UP school ଆଉ ME ସ୍କୁଲକୁ ଆଟାଚ୍ କଲେ, ସେଇ ଦିନଠାରୁ ପୁରା ସ୍କୁଲର ସ୍ଥିତି ପୁରା ବିଗିଡ଼ି ଯାଇଛି। ଏଇ ସ୍କୁଲକୁ ପ୍ରଶାସନ କିମ୍ବା ରାଜନେତାମାନେ କୌଣସି ମତେ ମଧ୍ୟ ଏହାକୁ ପଦକ୍ଷେପ ନେଉନାହାନ୍ତି କିମ୍ବା ସ୍ୱଚକ୍ଷୁରେ ଦେଖୁନାହାନ୍ତି। ଏଇ ସ୍କୁଲ ଯେଉଁ ପ୍ରକାର ହେଲାଣି, ଆସନ୍ତା ଆଉ କିଛି ଦିନ ପରେ ଭୀଷଣ ବର୍ଷା ହେବ। ଯଦି ବର୍ଷା ଲାଗି ରହିବ, ତାହେଲେ ସ୍କୁଲ ଭିତରେ ସ୍କୁଲ କାନ୍ଥ ଭାଙ୍ଗିଯିବ। ପିଲାମାନେ ପାଠ ପଢ଼ୁଥିବା ସମୟରେ ଅଥବା ମିଟିଂ କରୁଥିବେ ଶିକ୍ଷକମାନେ, ସେହି ସମୟରେ ଏ କାନ୍ଥ ଭାଙ୍ଗି ତାଙ୍କ ଉପରେ ମଧ୍ୟ ପଡ଼ିପାରେ। କିଛି ମାନେ ବ୍ୟବସ୍ଥାହୀନ ଅବସ୍ଥାରେ ଅଛି ଏହି ବିଦ୍ୟାଳୟ। ମୁଁ ପ୍ରଶାସନ କିମ୍ବା ଏ ସରକାରଙ୍କ ନିକଟକୁ ଆବେଦନ କରୁଛି ବା ନିବେଦନ କରୁଛି କି ସରକାର କିମ୍ବା ପ୍ରଶାସନ ଏହାକୁ ସ୍ୱଚକ୍ଷୁରେ ଦେଖି ଏଇ ସ୍କୁଲର ଅବସ୍ଥା ଏଇଭଳି ସଙ୍କଟାପନ୍ନ ହେଲାଣି, ଏହାକୁ କିଭଳି ନିମ୍ନ ଭାବରେ ଭଲ ରୂପରେ ଏହାର ମାନେ ସ୍ଥିତି ଗଠନ କରିବେ ଏବଂ ଭଲ ରୂପରେ ଛାତ, କାନ୍ଥ ଏବଂ ପିଲର ଦେଇ ଏହାକୁ ସମ୍ପୂର୍ଣ୍ଣ ଭଲ ରୂପରେ ରଖିବେ ବୋଲି ମୋର ସରକାରଙ୍କ ନିକଟରେ ବା ପ୍ରଶାସନ ନିକଟରେ ବିନୀତ ବିନତି ଅନୁରୋଧ।
ଏହି ବିଦ୍ୟାଳୟର ବିପଦ ସଂକୁଳ ଅବସ୍ଥାରେ ଦେଖି ଗ୍ରାମବାସୀ ମଧ୍ୟ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ କିମ୍ବା ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବା ବାକି ରହିଲା।
ବୈପାରୀଗୁଡ଼ାଠାରେ ଥିବା ପୂର୍ବତନ ବିଦ୍ୟାଳୟ, ସବୁଠାରୁ ପୂର୍ବତନ ନୋଡାଲ UP ସ୍କୁଲରେ ବର୍ତ୍ତମାନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ବହୁ ପିଲା ଅଧ୍ୟୟନ କରୁଥିଲେ ମଧ୍ୟ ଏଥିପ୍ରତି ସରକାରର ନିଘା ନାହିଁ। ଏମିତିକି ବିଦ୍ୟାଳୟ ଫଟା ଅବସ୍ଥାରେ ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।